କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ନେଇ ଆସିଲା ବଡ଼ ଅଭିଯୋଗ। ଜେଲ ଯାଇପାରନ୍ତି ହ୍ୟୁମାନ ସାଗର। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଜଣେ ଗୀତିକାରକୁ ମାଡ଼ ମାରିଛନ୍ତି ହ୍ୟୁମାନ ସାଗରଙ୍କ ଲୋକ। ଆଉ ଯାହାକୁ ନେଇ ହ୍ୟୁମାନ ସାଗରକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ପୁଣି ଥରେ ପଚରା ଉଚରା ପାଇଁ ଜେଲ ଯାଇପାରନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କାରଣ ଆଜି ତାଙ୍କ ନାଁରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯିଏ ଶୁଣୁଛି ସିଏ କହୁଛି, ଆରେ ହ୍ୟୁମାନ ସାଗର ହେଇ ଏମିତି କେମିତି କରିଦେଇଛନ୍ତି? ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଗୀତିକାର ଉପରେ, ଯାହାଙ୍କ ନାଁ ହେଉଛି ପ୍ରମୋଦ ପରିଡ଼ା, ଆଉ ଯିଏ ପୂର୍ବରୁ ହ୍ୟୁମାନ ସାଗରଙ୍କ ସହିତ ଅନେକ କାମ ମଧ୍ୟ କରିଆସିଛନ୍ତି। କିନ୍ତୁ ଏବେ ସେମାନଙ୍କ ଭିତରେ ସମ୍ପର୍କ ଏମିତି କେମିତି ହୋଇଗଲା କେଜାଣି, ଗୀତିକାର ପ୍ରମୋଦ ପରିଡ଼ାଙ୍କ ଘରେ ପଶି ହ୍ୟୁମାନ ସାଗରଙ୍କ ଲୋକ ଶେଷରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। ହଁ ଆଜ୍ଞା, ଏଇ କିଛି ଦିନ ପୂର୍ବରୁ ପ୍ରମୋଦ ପରିଡ଼ା ସୋସିଆଲ ମିଡିଆ ଆକାଉଣ୍ଟରେ ଗୋଟିଏ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖିଥିଲେ, ଆଗ ଧାଡ଼ିର ସିଙ୍ଗରମାନେ ଷ୍ଟୁଡିଓରେ ଗୀତ ଗାଇବାକୁ ସମୟ ଦେଉନାହାନ୍ତି। ବାସ୍, ଏତିକି କଥା ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟିଯାଇଥିଲା କିଛି ଏମିତି। ରାତିରେ ଗୀତିକାର ପ୍ରମୋଦ ପରିଡ଼ା ନିଜର ଭଡ଼ା ଘରେ ଥିବାବେଳେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଅରଫ ପପୁ ଏବଂ ଅନ୍ୟ କିଛି ଲୋକ ପ୍ରମୋଦକୁ ଟାଣି ଟାଣି ନେଇ ମାଡ଼ ମାରିଥିଲେ। ଆଉ ସେମାନେ ପ୍ରମୋଦ ପରିଡ଼ାଙ୍କୁ ଏମିତି ପିଟି ପିଟି ତାଙ୍କ ମୁଣ୍ଡ ମଧ୍ୟ ଫଟାଇ ଦେଇଥିଲେ, ଯାହାଫଳରେ ଏବେ ପ୍ରମୋଦ ପରିଡ଼ା ନିଜେ କଟକ ବାଦାମବାଡ଼ି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ ବାଦାମବାଡ଼ି ପୋଲିସ ଏନେଇ ହ୍ୟୁମାନ ସାଗରକୁ ପଚରା ଉଚରା କରିବା ପାଇଁ ଥାନାକୁ ଆଣିପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କ ତାଙ୍କ ଧର୍ମପତ୍ନୀକୁ ନେଇ ହୋଇଥିବା ବିବାଦରେ ସେ ଥାନାକୁ ଆସିଥିଲେ ଏବଂ ତାହାର ସମାଧାନ ମଧ୍ୟ ହୋଇଥିଲା। ଆଉ ଏବେ ପୁଣି ଥରେ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଏମିତି କିଛି ଶୁଣିବାକୁ ମିଳୁଛି। ଆଉ ଏ ଅଭିଯୋଗ ନିଜେ ଆଣିଛନ୍ତି ନିଜେ ଗୀତିକାର ପ୍ରମୋଦ ପରିଡ଼ା। ଆଉ ତାଙ୍କର ଅଭିଯୋଗ ପରେ ବାଦାମବାଡ଼ି ଥାନା ପୋଲିସ ହ୍ୟୁମାନ ସାଗରକୁ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାଙ୍କୁ କେବେ ପଚରାଉଚରା ପାଇଁ ଥାନାକୁ ଆଣୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।